ବିଷବଳୟରେ ଅନୁଗୁଳ ପ୍ରଦୂଷଣ ଏଠି ସାଂଘାତିକ ରୂପ ନେଇସାରିଲାଣି। ତାଳଚେରରେ ବି ଉତ୍କଟ ସ୍ଥିତି। ଏଠାରେ ବାୟୁ ପ୍ରଦୂଷଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। କିଛି ଦିନ ହେବ ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ ସୂଚକାଙ୍କ 325 ରହିଥିଲା। ପ୍ରତିବର୍ଷ ଶୀତଦିନେ ଅନୁଗୁଳର ପବନରେ ବିଷାକ୍ତ ଧୂଳିକଣା ଭର୍ତ୍ତି ହୋଇଯାଉଛି। ଏବେ ଦେଶରେ ସବୁଠୁ ପ୍ରଦୂଷିତ ସହର ଭିତରେ ଆଗରେ ରହୁଛି ଅନୁଗୁଳ ଜିଲ୍ଲା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା, ଦିଲ୍ଲୀକୁ ଟପିଗଲା ଶିଳ୍ପନଗରୀ ଅନୁଗୁଳ, ପ୍ରଦୂଷଣ ବଳୟରେ ଜର୍ଜରିତ ଶିଳ୍ପନଗରୀବାସୀ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଷ ବଳୟରେ ଶିଳ୍ପନଗରୀ।
ଅନୁଗୁଳ ଜିଲ୍ଲାର ତାଳଚେର, କଣିହାଁ ଏବଂ ଛେଣ୍ଡିପଦା ବ୍ଲକ କଳା ହୀରା ପାଇଁ ପରିଚୟ ଲାଭ କରିଛି। ଏହି ଅଞ୍ଚଳରୁ ବ୍ୟାପକ କୋଇଲା ଉତ୍ତୋଳନ ଯୋଗୁଁ ବାୟୁମଣ୍ଡଳରେ ଭର୍ତ୍ତି ହୋଇଯାଉଛି ବିଷାକ୍ତ ଧୂଳିକଣା। ପରିବହନ ସମୟରେ କିଛି କୋଇଲା ବୋଝେଇ ଗାଡ଼ି ପାଲ ଘୋଡ଼ାଉନଥିବାରୁ ଗୁଣ୍ଡ ଉଡ଼ି ବାୟୁରେ ମିଶୁଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ରହିଛି ଏକାଧିକ ବୃହତ୍ ଇସ୍ପାତ କାରଖାନା। ସେହିପରି ତାପଜ ବିଦ୍ୟୁତ୍ କେନ୍ଦ୍ର ଓ ଶକ୍ତି ଉତ୍ପାଦନ ପ୍ରକଳ୍ପ ମଧ୍ୟ ରହିଛି। ଏହି ସବୁ କାରଖାନାକୁ ପ୍ରତିଦିନ ହଜାର ହଜାର ଭାରିଯାନ ଚଳାଚଳ କରୁଛି। ଏଥିଯୋଗୁଁ ବାୟୁମଣ୍ଡଳରେ ବିଷାକ୍ତ ଧୂଆଁ ଓ ଧୂଳିକଣା ମିଶି ପ୍ରଦୂଷଣ ବଢ଼ୁଛି। ରାଜ୍ୟର ସର୍ବାଧିକ ପ୍ରଦୂଷିତ ସହର ହୋଇଛି ଅନୁଗୁଳ। ଏଠାରେ ବାୟୁ ପ୍ରଦୂଷଣ ନୂଆଦିଲ୍ଲୀକୁ ଡେଇଁ ଯାଇଛି। ଅନୁଗୁଳ ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଭାବେ ଦୁର୍ନାମ ମୁଣ୍ଡାଇଛି।
ପରିବେଶର ପ୍ରଦୂଷଣର ବିଷୟ ବଳୟ ଭିତରେ ରହିଛି। ଆସନ୍ତାକାଲିର ଯେଉଁ ପ୍ରଦୂଷଣ ସୂଚକ ଯେଉଁ ମାନ ରହିଛି 319, ଯାହା ସମଗ୍ର ଦେଶରେ ଦ୍ୱିତୀୟ ସର୍ବାଧିକ। ଏହା ଆମ ଅନୁଗୁଳବାସୀମାନଙ୍କ ପାଇଁ ଏକ ଉଦ୍ବେଗଜନକ ବିଷୟ, ଚିନ୍ତାର ବିଷୟ। ଯେଉଁଠି ଏୟାର ଇଣ୍ଡେକ୍ସ କ୍ୱାଲିଟି 100 ରହିବା କଥା ବା 100 ରହିଲେ ଏକ ସ୍ଥିତି ଠିକ୍ ରୁହେ ବୋଲି ଆମେ କୁହନ୍ତି, କିନ୍ତୁ ତାହା 319ରେ ଆଜି ପହଞ୍ଚିଛି, ଯାହା ଏକ କ୍ଷତି ଆମକୁ ପହଞ୍ଚେଇବ। ଏହାର ମୁଖ୍ୟ କାରଣ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ଶିଳ୍ପାୟନର ବୃଦ୍ଧି ହେବାକୁ ଲାଗୁଛି। ଶିଳ୍ପାୟନର ବୃଦ୍ଧି ଫଳରେ ଆବଶ୍ୟକୀୟ ଜଙ୍ଗଲକୁ ନଷ୍ଟ କରାଯାଉଛି, କୋଇଲା ଖାଦାନ ହେଉଛି, ଖଣି ଖାଦାନ ହେଉଛି, ତାର ପ୍ରଦୂଷଣ ଏବଂ ଶିଳ୍ପାୟନ ବୃଦ୍ଧି ଫଳରେ ଯାନବାହନର ମଧ୍ୟ ମାତ୍ରାଧିକ ବୃଦ୍ଧି ହେଉଛି। ତେଣୁ ଯାନବାହନ ମାତ୍ରାଧିକ ବୃଦ୍ଧି ଫଳରେ ସେମାନଙ୍କ ଠାରୁ ନିର୍ଗତ ବିଷାକ୍ତ ଧୂଳିକଣା, ବିଷାକ୍ତ ବାୟୁ ବାୟୁମଣ୍ଡଳକୁ ଆହୁରି ପ୍ରଦୂଷିତ କରୁଛି। ତେଣୁ ଏଥିପ୍ରତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଚେତନ ହେବା ଦରକାର।
ବର୍ତ୍ତମାନ ଯେଉଁ ପ୍ରଦୂଷଣ ମାତ୍ରା ଆମର ଅନୁଗୁଳରେ ବଢ଼ି ବଢ଼ି ଚାଲିଛି, ଏହାକୁ ଆମର 300 ଉପରେ ହେଇଗଲାଣି ପ୍ରାୟ, ଯେଉଁଟାକି ଡେଞ୍ଜର ଲେବୁଲ୍ ବହୁତ ଉପରେ ଅଛି। ସାରା ଦେଶରେ ଏଇଟା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ସେଥିଲାଗି ଅତ୍ୟନ୍ତ ଆମେ ଦୁଃଖିତ। କେହି ଏହାକୁ, ଏଇ ପ୍ରଦୂଷଣକୁ କେମିତି ରୋକାଯାଇପାରିବ, ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଲା ଭଳିଆ କାହିଁ ଆମେ ଅନୁଭବ କରିପାରୁନୁ। ଏଠି ଅନୁଗୁଳରେ ଆମର ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସବୁ ଗଢ଼ି ଉଠୁଛି, ସେ ଇଣ୍ଡଷ୍ଟ୍ରିରେ ଯେଉଁଗୁଡ଼ାକ ସବୁ ପଲ୍ୟୁସନ୍ ହେଉଛି, ବିଶେଷ କରି ସେ ଯେଉଁ ଗ୍ୟାସ୍ ସବୁ ନିର୍ଗତ ହେଉଛି, ଫ୍ଲୋରାଇଡ଼ ଗ୍ୟାସ୍, ଫ୍ଲୋରୋସିସ୍ ଗ୍ୟାସ୍, ଆମର ତା ଦ୍ୱାରା ରୋଗ, ଆମର ବିଭିନ୍ନ ପ୍ରକାର ରୋଗ, ଶ୍ୱାସନଳୀ ରୋଗ, ଆଣ୍ଠୁଗଣ୍ଠି ପୀଡ଼ା ହେବା, ସକାଳୁ ଉଠି ଚାଲି ନପାରିବା, ବିଶେଷ କରି ପାଣି ମଧ୍ୟ ପ୍ରଦୂଷିତ ହେଉଛି। ଯେଉଁ ପାଣି ପିଇଲା କିଡ଼ନୀ ରୋଗ ମଧ୍ୟ ଏଠି ବଢ଼ି ବଢ଼ି ଚାଲିଛି। ତେଣୁ ଏହାକୁ ପ୍ରତିକାର ନେବା ପାଇଁ ଆମେ କାହିଁ ନେଲା ଭଳିଆ କାହିଁ ଦୃଷ୍ଟିଗୋଚର ଆମର ହେଉନି। ଅନ୍ତତଃ ପକ୍ଷେ ଯଦି ଏହାକୁ ଆଟଲିଷ୍ଟ ବାୟୁ ପ୍ରଦୂଷଣ ପାଇଁ ଜଳସିଞ୍ଚନ କରାଯାନ୍ତା, ରାସ୍ତାଘାଟରେ ବର୍ତ୍ତମାନ ଯେତିକି ସଂଖ୍ୟାରେ ଗାଡ଼ି ମଟର ଚାଲୁଛି, କୋଇଲା ଗାଡ଼ି ଚାଲୁଛି, ଧୂଳି ବର୍ତ୍ତମାନ ଧୂଳିର ଆସ୍ତରଣ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଯଦି ଜଳସିଞ୍ଚନ କରାନ୍ତା, ଅନ୍ତତଃ ପକ୍ଷେ କିଛିଟା ପ୍ରଦୂଷଣ ତା ଦ୍ୱାରା ରୋକାଯାଇପାରନ୍ତା।
ଜିଲ୍ଲା ପ୍ରଶାସନ ବି ହେଉ, ଏମାନେ ଅନୁଗୁଳର ପ୍ରଦୂଷଣକୁ କିଭଳି କମ୍ କରାଯିବ ସେଥିନେଇ କୌଣସି ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଜଙ୍ଗଲ ବଢ଼ିଛି ବୋଲି କେବଳ କାଗଜପତ୍ରରେ କୁହାହେଉଛି। ଜଙ୍ଗଲ ଯଦି ବଢ଼ିଛି, ତେବେ ଜଙ୍ଗଲ ଭିତରୁ ବନ୍ୟପ୍ରାଣୀ ଆସିକିରି ରାସ୍ତା ଉପରେ ଏବଂ ସହର ଭିତରେ କାହିଁ ବୁଲୁଛନ୍ତି? ଅଧିକରୁ ଅଧିକ ଖଣି ଏ ଜିଲ୍ଲାରେ ଖୁବ୍ ଶୀଘ୍ର ଖୋଳାଯିବ ଏବଂ ସେଇଟା ଅଧିକୃତ ହେବ। ତେଣୁ ଆମେ ଚାହୁଁଛୁ, ଯଦି ପ୍ଲାଣ୍ଟେସନ୍ ବା ଆଫରେଷ୍ଟେସନ୍ ଯଦି ଅଧିକରୁ ଅଧିକ ନ ହୁଏ, ତେବେ ଅନୁଗୁଳ ଜିଲ୍ଲାରେ ମଣିଷ ବସବାସ କରିବା ମୁସ୍କିଲ ହୋଇପଡ଼ିବ।
ବାୟୁ ପ୍ରଦୂଷଣ ଜୀବଜଗତକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ବିଶେଷତଃ 10 ମାଇକ୍ରନ୍ କମ୍ ଆକାର କଣିକା ଆମ ଶ୍ୱାସନଳୀରେ ପ୍ରବେଶ କରି ଆଜମା, ବ୍ରୋଙ୍କାଇଟିସ୍ ଇତ୍ୟାଦି ରୋଗ ଏବଂ ଫୁସ୍ଫୁସ୍ରେ ବାୟୁ ଜମା ହୋଇ ବିଭିନ୍ନ ଶ୍ୱାସଜନିତ ରୋଗ ସୃଷ୍ଟି କରିଥାଏ। ପ୍ରକୃତିରେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ସମ୍ଭବପର ନୁହେଁ। ବାୟୁ ପ୍ରଦୂଷଣ ଉତ୍ସରୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ସର୍ବୋତ୍କୃଷ୍ଟ ଉପାୟ। ଶିଳ୍ପ ସଂସ୍ଥାଗୁଡ଼ିକରୁ ନିର୍ଗତ ପ୍ରଦୂଷଣଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ହେଲେ ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ପାରିପାର୍ଶ୍ୱିକ ପ୍ରଭାବ ଆକଳନ ଆବଶ୍ୟକ। କାରଖାନା ପରିସରରେ ଉଡ଼ୁଥିବା ଧୂଳିକୁ ନିୟନ୍ତ୍ରଣ କରିବା, ଆବଶ୍ୟକ କାରିଗରୀ କୌଶଳ ବ୍ୟବହାର, ପ୍ରଦୂଷଣ ନିୟନ୍ତ୍ରଣ ଯନ୍ତ୍ରପାତିର ପ୍ରୟୋଗ, ଶିଳ୍ପ କେନ୍ଦ୍ରରେ ଉଚ୍ଚ ଚିମିନି ଲଗାଇବା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସୌରଚୁଲିର ବ୍ୟବହାର, ଚତୁଃପାର୍ଶ୍ୱରେ ଇତସ୍ତତଃ ଭାବେ ପରିତ୍ୟକ୍ତ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍, ପଲିଥିନ୍, ଥର୍ମୋକୁଲରର ପୁନଃଚକ୍ରଣ କରି କେତେକାଂଶରେ ପ୍ରଦୂଷଣକୁ ପ୍ରତିହତ କରିପାରିବା। ବାୟୁ ପ୍ରଦୂଷଣ ନିରାକରଣ ଓ ନିବାରଣ ଆଇନ 1981 ପ୍ରଣୟନ କରିଛନ୍ତି। ବିଭିନ୍ନ ସହରରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ମୋବାଇଲରେ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି। ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ବିଷାକ୍ତ ବାୟୁରେ ପ୍ରଦୂଷକର ପରିମାଣ, ପାରିପାର୍ଶ୍ୱିକ ବାୟୁର ଗୁଣବତ୍ତା ଜାଣିବା ପାଇଁ ଅନଲାଇନ୍ ମନିଟରିଂର ବ୍ୟବସ୍ଥା କରାଯାଇଛି। ବାୟୁ ପ୍ରଦୂଷଣ ଆଇନ ପାଳନରେ ଅବହେଳା କଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଇନ ଅନୁଯାୟୀ ଅଦାଲତରେ କେସ୍ ଦାଏର କରୁଛନ୍ତି। ସେହିଭଳି ବୋର୍ଡ ତରଫରୁ ପ୍ରଦତ୍ତ କୌଣସି ନିର୍ଦ୍ଦେଶ ବିରୋଧରେ ଅଭିଯୋଗ ଥିଲେ ତାର ଶୁଣାଣି ପାଇଁ ରାଜ୍ୟ ସରକାର ଏକ ଶୀର୍ଷ ଅଥରିଟି ଗଠନ କରିଛନ୍ତି।
ଅନୁଗୁଳର କୌଣସି ଡାଳପତ୍ର ଫାଙ୍କା ନାହିଁ ଯେଉଁଟା ଧୂଳିର ବାସ ନାହିଁ। ଆଉ ଆପଣ ସହଜରେ 10-12 ମିଟର ଆଗକୁ ବି ଦେଖାଯାଇପାରୁନାହିଁ। ଗାଡ଼ି ପରିଚାଳନା ବେଳେ ଦେହ ହାତ କୁଣ୍ଡେଇ ହେଲାଣି, ଆଖି କୁଣ୍ଡେଇ ହେଉଛି, ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲାଣି। ଲୋକ ମାସ୍କ ଘର ଘରେ ବ୍ୟବହାର କଲେଣି, ଖୁଁ ଖୁଁ କାହା ଘର ଛାଡ଼ୁନାହିଁ। ଏମିତି ଯଦି ଅବସ୍ଥା ଅନୁଗୁଳରେ ଲାଗି ରହେ, ତାହେଲେ ରୋଗୀ ହେବାଟା ଆଉ ବେଶୀ ଦୂର ନାହିଁ। ନିଶ୍ଚିନ୍ତ ସମସ୍ତେ ପାଖାପାଖି ଆପଣ ଯାହାକୁ ବି ଦେଖିବେ, ସମସ୍ତେ ରୋଗଗ୍ରସ୍ତ ଏବେ ହେଇସାରିଲେଣି। ପରିବେଶ ସୁରକ୍ଷା ପଦକ୍ଷେପ, ଆପଣ କାରଖାନା ଚାରିକଡ଼େ ଝିଙ୍କା ଭଳିଆ କରିଦେଲେ, ଯେତିକି ସହରର ମାନେ ଧାରଣ କରିବା କ୍ଷମତା ନାହିଁ, ତାଠୁ ଅଧିକା ଲୋକ ଆସି ଏଠି ବସବାସ କଲେ। ଏଣେ ବାୟୁ ଯେଉଁ ମାନେ ଆକାଶରେ ଯିବା କଥା, ସେ ଯେତେବେଳେ ଯାଉନାହିଁ, ଧୂଳି ଗୁଡ଼ାକ ଜମା ହେଇକି ଆକାଶରେ ତଳକୁ ପଳେଇ ଆସୁଛି, ତ କୁହୁଡ଼ି ହେଉଛି। କୁହୁଡ଼ି ପାଉଁଶ ଗୁଣ୍ଡରୁ ହିଁ କୁହୁଡ଼ି ହେଉଛି। ଆଉ ଏଠି କୌଣସି ପ୍ରକାରର ଦୁଇମତ ନାହିଁ।
ତ ଅନୁଗୁଳରେ ଯେଉଁ ପ୍ରଦୂଷଣ ହେଉଛି, ଇଏ ମୁଖ୍ୟତଃ କୋଇଲା ଖଣି ଯୋଗୁଁ ହେଉଛି। କାରଣ ଭଲ ଭାବରେ ୱାସରି ନଥିବାରୁ କୋଇଲା ଖଣି ଗୁଡ଼ିକର ସେ କ୍ଷେତ୍ରରେ ମିଟିଗେସନର ପାଇଁ କୌଣସି ପ୍ରକାର ପ୍ରପୋଜାଲ ନଥିବାରୁ କୋଇଲା ଖଣି ଗୁଡ଼ିକ ଯୋଗୁଁ ଅନୁଗୁଳରେ ବିଶେଷ ଭାବରେ ବାତାବରଣ ଦୂଷିତ ହେବାରେ ଲାଗିଛି। ଦ୍ୱିତୀୟ କଥା ହେଉଛି, ଅନୁଗୁଳରେ ଯେଉଁ କଳକାରଖାନା ଏବଂ ଅନୁଗୁଳରେ ଯେଉଁ ଯାତାୟାତରେ ଯେଉଁ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହୃତ ହେଉଛି, ସେଥିଯୋଗୁଁ ଅନୁଗୁଳରେ ପଲ୍ୟୁସନର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ୟାକୁ କମାଇବା ପାଇଁ ହେଲେ ଯେଉଁମାନେ କୋଇଲା ଖଣି କି ଯେଉଁମାନେ ଶିଳ୍ପ ଅନୁଷ୍ଠାନମାନ ଗଢ଼ିଛନ୍ତି, ସେମାନେ ସମସ୍ତେ ସଜାଗ ହେବାକୁ ପଡ଼ିବ।
ଅନୁଗୁଳ ସହରରେ ବାୟୁମାନ ସୂଚକାଙ୍କ 319 ରହିଥିଲା। ଗତ କିଛି ଦିନ ହେବ ସହରର AQI 325 ରହିଥିବା ବେଳେ ଚଳିତ ମାସ 1 ତାରିଖରେ 87 ରହି ପରିବେଶ ସ୍ୱଚ୍ଛ ଥିଲା। ବାୟୁମଣ୍ଡଳରେ PM 2.5 ସ୍ତର ଅଧିକ ରହୁଛି। ଅତି କ୍ଷୁଦ୍ର କଣିକା ବାୟୁମଣ୍ଡଳରେ ରହୁଥିବାରୁ ଏହା ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ସହରରେ ବାୟୁ ପ୍ରଦୂଷଣ ହଠାତ୍ ବୃଦ୍ଧି ପାଇଥିଲା ବେଳେ ତାଳଚେର ସ୍ଥିତି ବି ଭଲ। ବାୟୁମଣ୍ଡଳରେ PM 10 ସ୍ତର ଅଧିକ ରହିଛି। ତେବେ ଅନୁଗୁଳ ବାୟୁମଣ୍ଡଳରେ ଓଜୋନ ସ୍ତର ବଢ଼ିବା ସହ ଅତି କ୍ଷୁଦ୍ର କଣିକା ବି ଭରି ଯାଇଥିଲା। ତେବେ ଏହା ପୂର୍ବରୁ ପ୍ରାୟ ସପ୍ତାହେ ଧରି AQI 200 ତଳେ ରହୁଥିଲା। ଶେଷ ଥର ପାଇଁ 7 ତାରିଖରେ ଏହା 118ରେ ପହଞ୍ଚିଥିଲା ବେଳେ 3 ତାରିଖରେ 229 ଛୁଇଁଥିଲା। ଏବେଠୁ ପ୍ରଦୂଷଣର ମାତ୍ରା ପ୍ରତି ଧ୍ୟାନ ଦିଆନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାନକ।
ନାଇଁ, ଗଛ ଲାଗୁଛି, ଖାଲି କିଛି କିଛି କେସ୍ରେ ପଇସା ସେମାନେ ବାନ୍ଧି ଦେଇଛନ୍ତି, ବଟ୍ ଲ୍ୟାଣ୍ଡ ମିଳୁନି। ସେ ପାଇଁ ଟିକେ ମତଲବ ଯେତେ ଲାଗିବା କଥା କି ଯେତେ ଫଣ୍ଡ ଆସିଯାଇଛି, ସେ ଫଣ୍ଡ ଟୋଟାଲ୍ ସ୍ପେଣ୍ଡ ହେଇପାରିନି। ସେ ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ଚାଲୁଛି। ସେ ଆକ୍ଚୁଆଲି କର୍ପୋରେସନ୍ କରୁଛନ୍ତି। ସେ ପଇସା ସେମାନେ DM, ମତଲବ ଯେଉଁ ଆମର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ ବାନ୍ଧୁଛନ୍ତି କମ୍ପାନୀ ବାଲେ, ମାଇନିଂ ବାଲେ। ତ ସେ ପଇସା ଅଛି, ବହୁତ କିଛି ହେଇଗଲାଣି, ଏମିତି ନାହିଁ କି ହେଇନି। ବହୁତ କିଛି ଫଣ୍ଡ ସ୍ପେଣ୍ଡ ହେଇଯାଇଛି ଆଣ୍ଡ ବୁକ୍ କରାହେଇଛି। ବଟ୍ କିଛି କେସେସ୍ରେ land, because of shortage of land, ମତଲବ କୋଟି ଲାଗିବେ ସେ ଗଛ, ସେ ନନ୍ ଫରେଷ୍ଟ ଲ୍ୟାଣ୍ଡରେ ହିଁ ଲାଗିବେ, ତ ସେ ଲ୍ୟାଣ୍ଡ ଟିକେ ମିଳୁନି ଇଜିଲି। ଲ୍ୟାଣ୍ଡ ଯଦି ମିଳିଗଲା, ସେ ପଇସା ଅଛି, ପ୍ଲାଣ୍ଟେସନ୍ ହେଇଯିବେ ସାଙ୍ଗେ ସାଙ୍ଗେ। ଗଛ ତ ଡେଫିନେଟଲି ପଲ୍ୟୁସନ୍ କଣ୍ଟ୍ରୋଲରେ ଗୋଟେ ଅହମ ଭୂମିକା ନିର୍ବାହ କରୁଛି। ତ ଡେଫିନେଟଲି ପ୍ଲାଣ୍ଟେସନ୍ ଯେତେ ଅଧିକା ହେଇପାରିବେ और ସ୍ପେଶାଲି ରୋଡ଼ ସାଇଡ୍ ପ୍ଲାଣ୍ଟେସନ୍ ବି ଡିପାର୍ଟମେଣ୍ଟ ପ୍ଲାନ୍ କରୁଛି ନେକ୍ସଟ ଇୟର। ଦେନ୍ ଆମର ଯେଉଁ ସେଫ୍ଟି ଜୋନ୍ ଏରିଆ ଅଛି ମାଇନିଂରେ, ସେପଟେ ବି ପ୍ଲାଣ୍ଟେସନ୍ କରିବା ପାଇଁ ଆମର ଗୋଟେ ଇଏ ଅଛି, ଇଣ୍ଟରଭେନସନ୍ ଅଛି କି ଗୋଟେ ପ୍ରୟାସ ଜାରି ଅଛି। ସେ ପାଇଁ ମୁଁ ଭେରି ସୁନ୍ ଗୋଟେ ମିଟିଂ ଡାକିବି ସବୁ ମାଇନିଂ କମ୍ପାନୀ ସାଙ୍ଗରେ, ସୋ that ଆମର ସେଫ୍ଟି ଜୋନ୍ ଯେତେ ଗ୍ରୀନ୍ ହେବ और ଯେତେ ଭେଜିଟେସନ୍ କଭର ଅଧିକା ଥିବ, ସେ ଯେଉଁ ପଲ୍ୟୁସନ୍ କିମ୍ବା ଯେଉଁ ଡଷ୍ଟ ବାହାରୁଛି ମାଇନିଂ ପରେ, ସେ ଆମର ବାହାରକୁ ଆସିପାରିବେନି।
ଆମର ତାର ପଲ୍ୟୁସନ୍ ଲେବୁଲର ଇଣ୍ଡେକ୍ସ ମେଜରମେଣ୍ଟ ପାଇଁ ଆମର ବିଭିନ୍ନ ପ୍ରକାର ମେସିନ୍ସ ଲାଗିଛି ବିଭିନ୍ନ କୋଲ୍ ଏକ୍ସକାଭେସନ୍ ସାଇଟ୍ ଫାଇଟ୍ରେ, ଯେଉଁଠିକି ଯଦି ପଲ୍ୟୁସନ୍ ମାତ୍ରା ଯଦି ଅଧିକ ବଢ଼େ, ସେ ଅନୁସାରେ ତାପରେ ପଦକ୍ଷେପ ନିଆହେବ। ଅଲରେଡ଼ି ROSPC ବି ସେଥିରେ ଆୱେର୍ ଅଛନ୍ତି। ଟାଇମ୍ ଟୁ ଟାଇମ୍ ସେ ବିଷୟରେ ବି ଷ୍ଟେପ୍ସ ନିଆଯାଏ, ଯେମିତି ଆମର not only air pollution, water pollution, ground level water pollution, ସବୁ ଜିନିଷ ଗୁଡ଼ାକୁ ମନିଟର କରାଯାଏ ରେଗୁଲାରଲି। ଆମେ ବି ତାଙ୍କ ସହିତ ଟଚ୍ରେ ଅଛୁ, so that there is no dislocation. Time to time ବିଭିନ୍ନ ଇସ୍ୟୁଜ୍ ଯାହା ବି ଆସେ, ତା ବିଷୟରେ ଆମେ ତାଙ୍କୁ ଅବଗତ କରାଉ। ଇଭିନ୍ ଷ୍ଟେଟ୍ ଲେଭେଲରେ ବି ଯାହା ଅନ୍ୟାନ୍ୟ ଅର୍ଗାନାଇଜେସନ୍ସ ଅଛନ୍ତି, ସେଣ୍ଟର ରହୁଛନ୍ତି, ସେମାନେ they are all in aware of that. ଅନ୍ୟାନ୍ୟ ତା ଛଡ଼ା ବି ବିଭିନ୍ନ ପ୍ଲାଣ୍ଟେସନ୍ ଆକ୍ଟିଭିଟିଜ୍, ଅନ୍ୟାନ୍ୟ ଅଦର ଆକ୍ଟିଭିଟିଜ୍ ରହୁଛି, so that there be no control ରହିବ ପଲ୍ୟୁସନ୍। ବାଇପାସ୍କୁ Honourable Central Minister plus collector ସାର୍ଙ୍କ ପ୍ରେଜେନ୍ସରେ ଆମର ବହୁତ ମିଟିଂ ହେଇଛି, ରିଭ୍ୟୁ ହେଉଛି। NHAI ମାନେ, ଅଥରିଟି ମାନଙ୍କୁ ସେମାନେ ଆୱେର୍ କରାହେଉଛି। ବାଇପାସ୍ରେ ଯେଉଁ ଇସ୍ୟୁଜ୍ ଅଛି, ଯେଉଁଗୁଡ଼ା high power tower relocation ଆଉ ଷ୍ଟ୍ରକ୍ଚର୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ କେମିତି ଏକ୍ସପିଡାଇଟ୍ କରି କରାହେବ। We are expecting କି will be through with the bypass shortly.
ପ୍ରଦୂଷଣ ବିଭାଗର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କହିବାକୁ ସିଧାସଳଖ ମନା କରିଦେଇଥିଲେ। କ'ଣ ରହିଲା ଏହାର ପ୍ରମୁଖ କାରଣ ଏବଂ ପ୍ରଦୂଷଣ ନିରାକରଣ ଦିଗରେ ବିଭାଗ କେତେ ତତ୍ପର, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମାନସ ମିଶ୍ର, ଆମ ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ଯଦି କହିବା, ଗତ ବର୍ଷ ମଧ୍ୟ ମୋର ଯେତିକି ମନେ ଅଛି, ଏଇ ଶୀତ ଦିନେ ହିଁ ଅନୁଗୁଳ ଏବଂ ତାଳଚେରର ପ୍ରଦୂଷଣକୁ ନେଇ ଆମେ ଏଇ ରିପୋର୍ଟର ସ୍ପେଶାଲରେ ରିପୋର୍ଟ ଉପସ୍ଥାପନ କରିଥିଲେ। ଅଧିକାରୀମାନଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସବୁକିଛି କଣ୍ଟ୍ରୋଲ କରାଯିବାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଅଧିକାରୀମାନଙ୍କର ପ୍ରତିକ୍ରିୟା ଥିଲା। ଏବଂ ଇଏ ବର୍ଷ ପୁଣି ଥରେ ଏଇ ଶୀତ ଦିନ ଆମେ ପୁଣି ଥରେ ଏଇ ରିପୋର୍ଟ ଉପସ୍ଥାପନ କରୁଛେ ଯେ ଇଏ ପ୍ରଦୂଷଣ କେତେ ଚିନ୍ତା ବଢ଼ାଇଲାଣି।
ମୋଟାମୋଟି ଭାବେ କହିପାରିବା ପ୍ରିୟଙ୍କା, ଯେଉଁଭଳି ଭାବେ ଅନୁଗୁଳ ଜିଲ୍ଲା ଏକ ବିଷାକ୍ତ ବଳୟ ଭିତରେ ଗତି କରୁଛି। ଯଦି ଆପଣ ଜାଣିଥିବେ, ଏଠି ମୋଟାମୋଟି ଭାବେ ଶୀତଦିନେ ପ୍ରଦୂଷଣର ମାତ୍ରା ଟିକେ ଢେର ଅଧିକ ରହିଛି, କାରଣ ଶୀତଦିନେ କୁହୁଡ଼ି ରହିଥାଏ ଏବଂ ବିଶେଷ କରି ବିଭିନ୍ନ କଳକାରଖାନା ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର ହେଉଛି, ବିଭିନ୍ନ ସମୟରେ ପାଲ ଟଣା ଯାଉନାହିଁ ଏବଂ ବିଭିନ୍ନ ପ୍ରକାର ଯେଉଁ କୋଇଲାରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଯେଉଁ କୋଇଲାରେ କୋଇଲା ଚାଲାଣ ହେଉଛି, ସେଠି ମଧ୍ୟ ଜରି ପାଲ ସଠିକ ଭାବେ ଟଣା ଯାଉନାହିଁ, ଯାହାର ପ୍ରମୁଖ କାରଣ ରହୁଛି ପ୍ରଦୂଷଣ। ଏବଂ ପ୍ରଦୂଷଣର ମାତ୍ରା କେବଳ ବାୟୁ ନୁହଁ, ଜଳ ମଧ୍ୟ ଏଠି ପ୍ରଦୂଷିତ ଏବଂ ବିଭିନ୍ନ କଳକାରଖାନାର ନିର୍ଗତ ଧୂଆଁ କଥା କୁହନ୍ତୁ, ପାଉଁଶ କଥା କୁହନ୍ତୁ, ବିଭିନ୍ନ ସମୟରେ ନଦୀ ନାଳରେ ମିଶୁଛି ଏବଂ ଯାହାଫଳରେ ନଦୀ ନାଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହେଉଛି। ଏଠି ଯେଉଁଭଳି ଭାବେ ଆପଣ ଜାଣିଥିବେ, ବିଗତ ସପ୍ତାହେ ଧରି ଯେଉଁ ଟ୍ରେଣ୍ଡ ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସର ଟ୍ରେଣ୍ଡ ରହିଛି, ପାଖାପାଖି 300 ପରେ ପାଖାପାଖି ଏୟାର କ୍ୱାଲିଟିର ଇଣ୍ଡେକ୍ସର ଟ୍ରେଣ୍ଡ ରହୁଛି। ଯେଉଁ ବିଗତ ଦିନରେ କଥା କହିବେ, ପାଖାପାଖି ସପ୍ତାହରୁ 2 ସପ୍ତାହ କଥା ଯଦି ଆପଣ ଦେଖିବେ, ବିଗତ ଦିନରେ 200ରୁ କମ୍ ରହୁଥିଲା ମାଇକ୍ରନ୍ କଣିକା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଟ୍ରେଣ୍ଡ ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସର ଟ୍ରେଣ୍ଡ ପାଖାପାଖି 300ରୁ ଅଧିକ ରହୁଛି, ଯାହାଫଳରେ ଜୀବନ ପ୍ରତି ମଧ୍ୟ ଏକ ପ୍ରକାର ବିପଦ ରହିଛି ଯୋଉଠି ନା କୋଉଠି। ଯଦି ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଦିଲ୍ଲୀ ଯଦି କହିବା, ଦିଲ୍ଲୀ ଭାରତ ରାଜଧାନୀ ଯଦି କଥା କହିବା, ଦିଲ୍ଲୀର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି, ଦିଲ୍ଲୀକୁ ମଧ୍ୟ ଟପି ଯିବାକୁ ମଧ୍ୟ ଆଉ କମ ସମୟ ରହିବ କହିବାକୁ ଗଲେ। ଅନୁଗୁଳରେ
ଭାବରେ ପ୍ରଦୂଷଣ ସାଂଘାତିକ ସ୍ଥିତିରେ ବର୍ତ୍ତମାନ ରହିଛି, ୟା ଆଉ ବେଶୀ ଦିନ ନୁହେଁ ଅନୁଗୁଳ ତାଳଚେରର ସ୍ଥିତି ମଧ୍ୟ ସେମିତି ହେବାକୁ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଡକ୍ଟର ବିଛନ୍ଦ ପ୍ରଧାନ, ଅବସରପ୍ରାପ୍ତ ସିଡିଏମ୍ ଅନୁଗୁଳରୁ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପ୍ରଦୂଷଣ ଏତେ ମାତ୍ରାରେ ଯେ ଦିଲ୍ଲୀକୁ ଟକ୍କର ଦେଉଛି ଅନୁଗୁଳ ଏବଂ ତାଳଚେରର। ୟା ଦ୍ୱାରା ସେଠିକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ଏବଂ ଯେଉଁ ନ୍ୟୁବର୍ନ ବେବି ମାନେ ବର୍ତ୍ତମାନ ସବୁ ଜନ୍ମ ନେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ କେତେ ଦୂର ଆଫେକ୍ଟେଡ ହେବାକୁ ଯାଉଛି?
ନମସ୍କାର। ବର୍ତ୍ତମାନ ପ୍ରଦୂଷଣ ବିଷୟରେ ସବୁଆଡେ ଚର୍ଚ୍ଚା ହଉଛି। ଆମେ ଜାଣିବା ଯେ ପ୍ରଦୂଷଣ ଆକ୍ଚୁଆଲି କାହାକୁ କୁହାଯାଏ। ପ୍ରଦୂଷଣ ଆମେ ଯେତେବେଳେ ଆମ ଚାରିପାଖରେ ଯେତେବେଳେ ଯେକୌଣସି ବସ୍ତୁକୁ ଯଦି ଅଧିକା ମାତ୍ରାରେ ହେଲା ଏବଂ ଆମର ସ୍ୱାସ୍ଥ୍ୟ ପ୍ରତି ସେଟା ଖରାପ ସୃଷ୍ଟି କଲା, ଆମେ ତାକୁ ପ୍ରଦୂଷଣ କହିବା। ପ୍ରଦୂଷଣ ହେଲା ଜଳ, ସ୍ଥଳ, ଆକାଶ, ପବନ ସବୁ ହେଇପାରେ, ପ୍ରଦୂଷଣ ହେଇପାରେ। ଆଉ ସେଟା ନ୍ୟାଚୁରାଲ ବି ହେଇପାରେ ଏବଂ ମ୍ୟାନ ମେଡ ବି ହେଇପାରେ। ନ୍ୟାଚୁରାଲ ଧରନ୍ତୁ ଆମର ଆର୍ଥକ୍ୱେକ୍ ହେଉଛି, ଭୂମିକମ୍ପ ହଉଛି, ବାତ୍ୟା ହଉଛି, ଏଗୁଡାକ ନ୍ୟାଚୁରାଲ ହେଇପାରୁଛି। ଆଉ ମେନ୍ ମେଡ ତ ଆପଣ ଜାଣୁଛନ୍ତି, କଳ କାରଖାନା ବିଭିନ୍ନ ପ୍ରକାର ଆସୁଛି, ଗାଡି ବିଭିନ୍ନ ପ୍ରକାର ହଉଛି, ସେତେ ହଉଛି। ତେଣୁ ଏଇଗୁଡାକ ଯୋଉ ପ୍ରଦୂଷଣ ଯୋଗୁ ଶ୍ୱାସକ୍ରିୟାରେ ବି ହେଇପାରେ, ସ୍କିନରେ ବି ହେଇପାରେ, ଚର୍ମ ରୋଗର ବିଭିନ୍ନ ପ୍ରକାର ହେଇପାରୁଛି ଏବଂ ମାନେ ରେସ୍ପିରେଟରୀ ସିଷ୍ଟମ ବା ଶ୍ୱାସକ୍ରିୟା ଜନିତ ରୋଗ ବେଶୀ ହେଇପାରୁଛି। ଶ୍ୱାସକ୍ରିୟା ଯଦି ରୋଗ ଦେଖିବା ତାହେଲେ ଶ୍ୱାସକ୍ରିୟା ସଂକ୍ରମଣ ହେଇପାରୁଛି, କ୍ୟାନ୍ସର ହେଇପାରୁଛି, ସିଓପିଡି ହେଇପାରୁଛି, ତା ଛଡା ହାର୍ଟ ଡିଜିଜ, ହାର୍ଟ ଷ୍ଟ୍ରୋକ ଏଗୁଡାକ ବି ହେଇପାରୁଛି। ଆଉ ୟା ଛଡା ପ୍ରିମାଚ୍ୟୁର ଡେଲିଭରି ବି ହେଇପାରୁଛି, ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ବି କମି ଯାଉଛି। ଚର୍ମ ରୋଗରେ ଦେଖିବା ଯଦି, ତାପରେ ଚର୍ମ ରୋଗରେ ଦେଖିବା ଯଦି, ଆମେ ଦେଖୁଛୁ ଯେ ଚର୍ମ ରୋଗରେ ମେଲାନୋସାଇଟ୍ ବେଶୀ ସୃଷ୍ଟି ହଉଛି। ତେଣୁ ମୁହଁଟା କଳା ପଡିଯାଉଛି ଏବଂ ମୁହଁର ଏଜେଡ ହେଇଯାଉଛି, ମାନେ ବୟସ୍କ ଯେମିତି ଦେଖାଯାଉଛି ସେମିତି ହେଇଯାଉଛନ୍ତି। ତା ଛଡା ବିଭିନ୍ନ ସଂକ୍ରମଣ ହେଇଯାଉଛି, କ୍ୟାନ୍ସର ଯଥା ମାନେ ମେଲାନୋମା ହେଇପାରୁଛି, ସ୍କ୍ୱାମସ୍ ସେଲ୍ କାର୍ସିନୋମା, ଏମିତି ବିଭିନ୍ନ ପ୍ରକାର କ୍ୟାନ୍ସର ବି ହେଇପାରୁଛି। ଆଉ ଯୋଉଟା କହିଲି ବ୍ରଣ ବୋଲି ଗୋଟେ ଜିନିଷ, ଯୋଉଟା ମୁହଁରେ ଯୋଉ ବ୍ରଣ ହୁଏ, ଏଇ ପ୍ରଦୂଷଣ ଯୋଗୁ ବହୁତ ଗୋଟେ ବ୍ରଣ ବି ହେଇପାରୁଛି। ଏହା ଛଡା ମାନସିକ ସ୍ୱାସ୍ଥ୍ୟ ବିଗିଡି ଯାଉଛି ଆଉ ହେୟାର ଫଲ୍ ବି ହେଇପାରୁଛି। ତେଣୁ ପ୍ରଦୂଷଣ
କହୁଛେ ଆମେ ସାଂଘାତିକ ପ୍ରଦୂଷଣ, ଇଏ ଯଦି କହିବା ନଖରୁ ଚୁଟି ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଙ୍ଗକୁ ଆଫେକ୍ଟ କରୁଛି। ତେଣୁ ପ୍ରଦୂଷଣ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅନୁଗୁଳ ସିଟିଜେନ ଫୋରମ ସଭାପତି ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ପ୍ରଦୂଷଣ ଏତେ ଉତ୍କଟ ସ୍ଥିତି କେମିତି ଆପଣମାନେ ଅନୁଭବ କରୁଛନ୍ତି, କେମିତି ଆପଣ ୟା ଦ୍ୱାରା ଅଧିକ ଆଫେକ୍ଟେଡ ହେଲେଣି, ଟିକେ ଆପଣ ଡିଟେଲ୍ସ କୁହନ୍ତୁ।
ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯୋଉ ଅନୁଗୁଳ ଅଞ୍ଚଳ ବର୍ତ୍ତମାନ ହଉଛି ଦେଶର ହେଇଗଲା, ବର୍ତ୍ତମାନ ଏକ ନମ୍ବର ପ୍ରଦୂଷିତ ଅଞ୍ଚଳ ହେଇଗଲା ବର୍ତ୍ତମାନ, ଯେହେତୁ ଏଇ ହାଏଷ୍ଟ AQI ଯୋଗୁ। ମାନେ ଏଇ ଅଞ୍ଚଳରେ ଆମର ରହୁଛି 6ଟା ମେଗା ଥର୍ମାଲ ପ୍ଲାଣ୍ଟ ଅଛି, 16ଟା କୋଇଲା ଖଳ ଅଛି, ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆଲୁମିନିୟମ ପ୍ଲାଣ୍ଟ, ତା ଛଡା 12ଟା କୋଆଲସରୀ ଅଛି। ତେଣୁ ବର୍ତ୍ତମାନ ୟା ଛାଡ଼ିକି ବର୍ତ୍ତମାନ ଆହୁରି ବର୍ତ୍ତମାନ ଅନୁଗୁଳରେ 12ଟା କୋଇଲା ଖଣି ପାଇଁ ସରକାର ପରମିଶନ ଦେଇଛନ୍ତି। ଏହା ବାଦ ବର୍ତ୍ତମାନ ଅନୁଗୁଳରେ ପ୍ରାୟ 30,000 ଟ୍ରକ୍ ଭାରିଯାନ ଚାଲୁଛି, ଯୋଉଟା କି ପ୍ରଦୂଷଣର ମୂଳ କାରଣ। ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କେନ୍ଦ୍ର ସରକାର ଦେଇଥିଲେ ଡାଇରେକ୍ସନ, ଯେତେକ ଥର୍ମାଲ ପାୱାର ପ୍ଲାଣ୍ଟ ଅଛନ୍ତି ସେମାନେ ଗୋଟେ ଫୁଏଲ ଗ୍ୟାସ ଡିସଲଫରେସନ ପ୍ଲାଣ୍ଟ କରିବେ, ଯାହାଦ୍ୱାରା କି 65% ପଲ୍ୟୁସନ କମିବା କଥା। ତାହେଲେ ତାର ପିରିୟଡ ସରିଗଲାଣି 5 ସେପ୍ଟେମ୍ବର 2022। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ଯୋଉ 6ଟା ଯାକ ପାୱାର ପ୍ଲାଣ୍ଟ ଅଛନ୍ତି, ଥର୍ମାଲ ପାୱାର ପ୍ଲାଣ୍ଟ, କେହି ଗୋଟେ ଜଣେ ହେଲେ ସେଇ FGD plant ବସେଇ ନାହାନ୍ତି, ୟୁନିଟ୍ ବସେଇ ନାହାନ୍ତି। ତେଣୁ ଆମର କହିବା କଥା ତୁରନ୍ତ ମାନେ ସବୁ ଲୋକ କନସିୟସ୍ ଅଛନ୍ତି ଅନୁଗୁଳ କେମିତି ପ୍ରଦୂଷିତ ହଉଛି। ତେଣୁ ଆମର କହିବା କଥା ତୁରନ୍ତ ଯୋଉ FGD plant ବସୁ, ପ୍ଲସ୍ ଏଇ ଅଞ୍ଚଳରେ ଗୋଟେ ମାନେ କ୍ୟାପେବୁଲ କେତେ କ୍ୟାରିଂ କାପାସିଟି ଅଛି, ଏଇ ଏରିଆଟା ହାବିଚୁଏଟେଡ କି ନୁହେଁ, ସେ ପ୍ଲାନିଂ ସମ୍ପର୍କରେ ଗୋଟେ ଅଧ୍ୟୟନ କରାଯାଉ ସରକାରଙ୍କ ତରଫରୁ।
ବିଲକୁଲ, ବର୍ତ୍ତମାନ ଇଏ ସବୁଠୁ ବଡ଼ ଚିନ୍ତା ବଢ଼ାଇ ଦେଇଛି ପ୍ରଦୂଷଣ ଏବଂ ପ୍ରଦୂଷଣ ପାଇଁ ଗ୍ଲୋବାଲ ୱାର୍ମିଂ ଏବଂ ସବୁ ଲୋକମାନେ ୟା ଦ୍ୱାରା ଆଫେକ୍ଟେଡ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ, ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ପ୍ରକୃତି ପ୍ରେମୀ ବାଣୀଦେବ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ବର୍ତ୍ତମାନ ପ୍ରକୃତି ଉପରେ ଇଏ ସାଂଘାତିକ ପ୍ରଭାବ ପଡ଼ିବାକୁ ଯାଉଛି। ମନୁଷ୍ୟକୃତ ଇଏ ପ୍ରଦୂଷଣ ସମସ୍ତଙ୍କ ଉପରେ ଭାରି ପଡ଼ିବାକୁ ଯାଉଛି।
ଆଜ୍ଞା, ନମସ୍କାର, ଧନ୍ୟବାଦ। ବର୍ତ୍ତମାନ ପ୍ରକୃତିର ଅବସ୍ଥା ସତରେ ଯାହା କହିଲେ ଶୋଚନୀୟ ଅବସ୍ଥା। ବର୍ତ୍ତମାନ ଅନୁଗୁଳ ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଭାବେ ଘୋଷିତ ହୋଇଛି। ଏବେ ଯଦି ଆମେ କୌଣସି ବିଶେଷ ପଦକ୍ଷେପ ନ ନେବା, ତାହେଲେ ଆମମାନଙ୍କର ଭବିଷ୍ୟତ ମାନେ ବହୁତ ହି ଚିନ୍ତାଜନକ ହବ। ତ ପ୍ରଦୂଷଣ ବଢିବାର ବିଭିନ୍ନ କାରଣ ରହିଛି ମ୍ୟାଡାମ, ଯେମିତି ତାଳଚେର, କଣିହାଁ, ଛେଣ୍ଡିପଦା ଏ ସବୁ ଏରିଆରୁ ବ୍ୟାପକ କୋଇଲା ଉତ୍ତୋଳନ ଚାଲିଛି ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିରେ ଯେତେବେଳେ ପରିବହନର ଯାନବାହନ ହେଭି ଭେହିକଲ୍ସ ଗୁଡାକ ଯାଉଛି, ତାଙ୍କ ଉପରେ ସଠିକ ଭାବରେ ପାଲ ଗୁଡାକ ଘୋଡା ଯାଉନାହିଁ, ଯାହାଦ୍ୱାରା ସେ ଡଷ୍ଟ ଗୁଡାକ ଉଡି ବାୟୁମଣ୍ଡଳରେ ହେଭି ପଲ୍ୟୁସନ କ୍ରିଏଟ କରୁଛି। ତ ସେଇଟା ବିଷୟରେ ବି ଆମମାନଙ୍କୁ ପଦକ୍ଷେପ ନେବା ନିହାତି ଭାବରେ ଦରକାର। ଆଉ ଆମମାନଙ୍କର ଲାଇଫ ଷ୍ଟାଇଲ ଏତେ ଖରାପ ହେଇଯାଇଛି ଡ୍ୟୁ ଟୁ ଆମର ପଲ୍ୟୁସନ, ଆମମାନଙ୍କର ଆସ୍ଥମା, ଗ୍ୟାଷ୍ଟ୍ରିକ, ଆଲର୍ଜି ସବୁ ପ୍ରକାରର ଦେଖା ଦଉଛି, ଯୋଉଟା କି ବହୁତ ଆମମାନଙ୍କ ହେଲ୍ଥ ୱାଇଜ ବି ଆମମାନଙ୍କର ଧୀରେ ଧୀରେ ଡିଗ୍ରେସନ ହଉଛି। ତ ଏଇ ସବୁକୁ ଆଖି ଆଗରେ ରଖି ଆମମାନଙ୍କୁ ନିତ୍ୟାନ୍ତ କିଛି ପଦକ୍ଷେପ ନିହାତି ଭାବରେ ନବା ଦରକାର, ଯେମିତି କି ବୃକ୍ଷରୋପଣ ହେଇଗଲା, ସମସ୍ତଙ୍କୁ ଗଛ ଲଗେଇବା ପ୍ରତି ଆଗ୍ରହ ପ୍ରକାଶ କରିବାକୁ ପଡିବ। କାରଖାନା ପରିସରରେ ଯୋଉ ଧୂଳି ଉଡୁଛି, ଭୟାନକ ଭାବରେ ଯୋଉ ପଲ୍ୟୁସନ ହଉଛି, ତାକୁ ବି ନିୟନ୍ତ୍ରଣ କରିବା ନିତ୍ୟାନ୍ତ ଦରକାର। ଆଉ ଇଣ୍ଡଷ୍ଟ୍ରି ମାନଙ୍କରେ ଯୋଉ ଆପଣ ଗ୍ୟାସ ରିଲିଜ ହଉଛି, ସେମାନଙ୍କର ଯୋଉ ଚିମ୍ନିକୁ ହାଇଟ ବଢେଇକି ତାଙ୍କର ଗ୍ୟାସକୁ ପ୍ୟୁରିଫାୟର ବା ଆଡଭାନ୍ସ ଟେକ୍ନୋଲୋଜି।
ବହୁତ କାରଣ ରହୁଛି ଏବଂ ପ୍ରକୃତି ଉପରେ ଏହାର ସାଂଘାତିକ ପ୍ରଭାବ ପଡୁଛି, ତେଣୁ ଏବେଠାରୁ ହିଁ ସାବଧାନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ ମ୍ୟାଡାମ। ଆମ ସହିତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଅନୁଗୁଳ ଏବଂ ତାଳଚେର କଥା ଯଦି କହିବା, ଇଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ପଲ୍ୟୁସନ ଏବଂ ଇଏ ବାରମ୍ବାର ଯେତେବେଳେ ଶୀତ ଦିନ ଆସୁଛି, ଏ ପଲ୍ୟୁସନ ସବୁବେଳେ ଦିଲ୍ଲୀ ସହିତ ବର୍ତ୍ତମାନ ଟକ୍କର ଦେଲାଣି। ବର୍ତ୍ତମାନ ଆପଣ ଜଣେ ସେଠିକାର ସ୍ଥାନୀୟ ବିଧାୟକ ହିସାବରେ କ'ଣ ସବୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି?
ନାଲକୋ, ଏ ତିନି ଗୋଟି ଯୋଉ ଅନୁଷ୍ଠାନ ଅଛି, ତା ସହିତ JITPL ମଧ୍ୟ, ଏମାନେ ବ୍ୟାପକ ଭାବରେ ପ୍ରଦୂଷଣ କରୁଛନ୍ତି, ଯାହାକି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ଆପଣଙ୍କର ହଉଛି ଇଏ ପ୍ରଦୂଷଣ କରୁଛନ୍ତି, ଶବ୍ଦ ପ୍ରଦୂଷଣ କରୁଛନ୍ତି। ତ ୟା ପାଇଁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯାହା ଆମେ ବିଗତ ଦିନରେ ଆମେ ପ୍ରିକସନ ନେବା ପାଇଁ କାର୍ଯ୍ୟକ୍ରମ କରିଛୁ, ହାୟର ଅଥରିଟିଙ୍କୁ ମ୍ୟାନେଜମେଣ୍ଟର ଜଣେଇଛୁ, ବାରମ୍ବାର ବୈଠକ ହୁଏ ଜିଲ୍ଲାପାଳଙ୍କ ପାଖରେ। ତା ପରବର୍ତ୍ତୀ ସମୟରେ ସେ ସବୁ ପ୍ରତିଶ୍ରୁତି ମାନିକି ଯାଆନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେଠୁ ଓହରି ଯାଆନ୍ତି ଏବଂ କୌଣସି ପ୍ରକାର ପଦକ୍ଷେପ ନୁହନ୍ତି। ଗୋଟେ
ଶ୍ରୀଯୁକ୍ତ ପ୍ରଧାନ, ଯଦି ଗତ ବର୍ଷ କଥା କହିବେ, ଆମେ ଠିକ ଏଇ ରିପୋର୍ଟର ସ୍ପେଶାଲରେ ଏଇ ରିପୋର୍ଟଟି ପ୍ରସ୍ତୁତ କରିଥିଲୁ ଯେ ଇଏ ତାଳଚେରର ବର୍ତ୍ତମାନ ସ୍ଥିତି ସାଂଘାତିକ। ଯେତେବେଳେ ଆସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଂ ଇଏ ପଲ୍ୟୁଟେଡ୍ ସିଟି ମଧ୍ୟରେ ଆସିଥିଲା, ଆମେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଥିଲୁ ଏବଂ ଆପଣ କହିଥିଲେ ଯେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ, ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରୁଛୁ ଏବଂ ବର୍ତ୍ତମାନ ମଧ୍ୟ ସେଇଭଳି ସ୍ଥିତିରେ କୌଣସି ପ୍ରକାରର ଠିକ ଆସୁନି, ସ୍ଥିତି ଠିକ ହେଉନି ଏପର୍ଯ୍ୟନ୍ତ। ତେବେ ପ୍ରଶାସନ କରୁଛି କ'ଣ?
ଗତ ବର୍ଷ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ପ୍ରତ୍ୟେକ ପ୍ଲାଣ୍ଟକୁ ବୁଲିକି ବଏଲର ଇନ୍ସପେକ୍ଟର ଏବଂ ଯୋଉ ଅଛନ୍ତି ଆମର ରିଜନାଲ ପଲ୍ୟୁସନ ଅଫିସର, ସେ ବୁଲିକି ଯାହା ଯୋଉଠି ଅସୁବିଧା ଥିଲା ତାକୁ କଡାକଡି ଭାବରେ କରିଥିଲେ ଏବଂ ତାଗିଦ ବି ମଧ୍ୟ କରିଥିଲେ। କିନ୍ତୁ ଏବେ ଦେଖନ୍ତୁ, ସେ ତାଗିଦ କଲା ପରେ ଯୋଉ ପ୍ରଦୂଷଣକୁ ରୋକିବା ପାଇଁ ଚେଷ୍ଟା ହେଲା, ତା ପରବର୍ତ୍ତୀ ସମୟ ଏବେ ପରିସ୍ଥିତି ଆହୁରି ଭୟାନକ ହେଇଯାଇଛି। ସେତେବେଳେ ଯାହା ପଦକ୍ଷେପ ନିଆଯାଇଥିଲା, ସେତେବେଳେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯୋଗୁଁ ସେମାନେ
ପରିସ୍ଥିତି ଭୟାନକ ହେଇଯାଉଛି ଏବଂ ସମସ୍ତଙ୍କୁ ନିଜ ନିଜ ମଧ୍ୟରେ ସମନ୍ୱୟ ରଖି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟିଏ ସଚେତନ ସୃଷ୍ଟି କରିବାର ଆବଶ୍ୟକତା ରହୁଛି। ଏ ପଲ୍ୟୁସନକୁ କେମିତି ଆମେ ମାତ ଦେଇପାରିବା, ନହେଲେ ସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।